ଶ୍ରାବଣ ଶୁକ୍ଳ ଦଶମୀ ତିଥି ଅର୍ଥାତ୍ ଶନିବାରଠାରୁ ଶ୍ରୀକ୍ଷେତ୍ରର ବିଭିନ୍ନ ମଠରେ ଆରମ୍ଭ ହୋଇଛି ପବିତ୍ର ଝୁଲଣ ଯାତ୍ରା। 7 ଦିନ ବ୍ୟାପୀ ଏହି ଝୁଲଣ ଉତ୍ସବରେ ଦୋଳି ଖେଳୁଛନ୍ତି ରସରାଜ ଶ୍ରୀକୃଷ୍ଣ ଓ ରାସେଶ୍ୱରୀ ମା ରାଧାରାଣୀ। ଝୁଲଣ ଉତ୍ସବର ଅନନ୍ୟ ପର୍ବ ପାଳିତ ହେଉଛି ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ସାତ ଆସନ ଗିରିଧାରୀ ମଠରେ। ବାସ୍ତବରେ ଶରତ ରାସର ପୂର୍ବାଭାସ ଏହି ଝୁଲଣ ଯାତ୍ରା ହେଉଛି ଗୋପୀମାନଙ୍କ ଗହଣରେ ରାଧାକୃଷ୍ଣଙ୍କ ବିଳାସମୟ ଦୋଳି ଖେଳ। ଭଜନ କୀର୍ତ୍ତନରେ ଗୁଞ୍ଜରିତ ହେଉଛି ମଠ ପରିସର। ସାତ ଆସନ ଗିରିଧାରୀ ମଠ ଓଡ଼ିଶାର ପୁରୀ ସହରରେ ଅବସ୍ଥିତ ଏକ ପ୍ରାଚୀନ ଐତିହାସିକ ବୈଷ୍ଣବ ମଠ। ଏହା ପୁରୀ ସହରର ଶଙ୍କରାଚାର୍ଯ୍ୟ ମଠ ନିକଟ ସାତ ଆସନ ଲେନ୍ ନିକଟରେ ରହିଛି।
ଏଇଟା ଗୋଟେ ପାରମ୍ପରିକ ଉତ୍ସବ। ଏଇଟା ପ୍ରତିବର୍ଷ ଆମର କେଉଁ ଆବାହନ କାଳରୁ ଏ ଉତ୍ସବ ଚାଲି ଆସୁଛି ଏବଂ ଆମର ଗୁରୁ, ତାପରେ ତାଙ୍କର ଗୁରୁ ସେ କରି ଆସୁଥିଲେ, ବର୍ତ୍ତମାନ ମଧ୍ୟ ଚାଲି ଆସୁଛି। ଏଇଟା ଗୋଟେ ଏ ସ୍ଥାନଟା ଗୋଟେ ଐତିହ୍ୟ ସ୍ଥାନ। ଜଗନ୍ନାଥ ସମୟ ମନ୍ଦିର ସମୟରେ ସାତ ଋଷି ତପସ୍ୟା କରୁଥିଲେ। ତାପରେ ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଠିକି ଆସିଛନ୍ତି, ସେତିକିବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜେ ଏହି ସ୍ଥାନ ଗୁଡ଼ିକରେ ଗୋଟିଏ ଗୋଟିଏ ସ୍ଥାନରେ ଜଣେ ଜଣଙ୍କ ପାର୍ଶ୍ୱଦକୁ ରଖିଥିଲେ, ଠାକୁରଙ୍କ ସେବା ଦାୟିତ୍ୱ ଦେଇଥିଲେ। ସେଇ ସେବା ଦାୟିତ୍ୱ ସେମାନେ ଚଳେଇ ଆସୁଥିଲେ। ଏଇ ସ୍ଥାନ ସେଇ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା ସମୟରୁ ରହିଅଛି। ମାନେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ତ ଆପଣମାନେ ଜାଣୁଥିବେ, ଯାହାହେଲେ 5000 ବର୍ଷ ପୂର୍ବର।
ଧାର୍ମିକ ଓ ଐତିହାସିକ ପୃଷ୍ଠଭୂମିକୁ ଦେଖିଲେ ଏହି ମଠ ଏବଂ ଏହାର ଅନ୍ତର୍ଗତ ଗିରିଧାରୀ ଆସନ ପୁରୀରେ ହରିକଥା ପ୍ରଚାର, ଭକ୍ତି ସାଧନା ଓ ବୈଷ୍ଣବ ଧର୍ମଧାରା ସହିତ ଓଡ଼ିଶାର ସାଂସ୍କୃତିକ ଆଧ୍ୟାତ୍ମିକ ପରମ୍ପରାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ମଠ ପରମ୍ପରାରେ ଆସନ କହିଲେ କ୍ଷୁଦ୍ର ମଠ ବା ସାଧୁ ସନ୍ନ୍ୟାସୀମାନଙ୍କ ଆଶ୍ରମକୁ ବୁଝାଏ, ଯେଉଁଠାରେ ଇଷ୍ଟଦେବଙ୍କର ସେବା ପୂଜା କରାଯାଇଥାଏ, ଯାହା ଭକ୍ତମାନଙ୍କ ପାଇଁ ଏକ ପ୍ରମୁଖ ଆଧ୍ୟାତ୍ମିକ ତୀର୍ଥକ୍ଷେତ୍ର। ମଠ ସଂସ୍କୃତିକୁ ନେଇ ସମୃଦ୍ଧ ହୋଇଛି ଶ୍ରୀକ୍ଷେତ୍ର। ଝୁଲଣ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମଗ୍ର ଅଞ୍ଚଳ। ଝୁଲଣ କୁଞ୍ଜ ପରିସରକୁ ଜରି ଜମ୍ବୁରାରେ ଆକର୍ଷଣୀୟ ଭାବେ ସଜେଇ ଦିଆଯାଇଛି। ଏଥିସହ ବିଭିନ୍ନ ପ୍ରକାର ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି କୁଞ୍ଜ। ଏହି ସୁସଜ୍ଜିତ କୁଞ୍ଜରେ ଗୋପୀମାନଙ୍କ ଗହଣରେ ଶ୍ରୀ ରାଧାକୃଷ୍ଣ ଦୋଳିରେ ବିରାଜମାନ କରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ସନ୍ଧ୍ୟାରେ ଝୁଲଣ ମଣ୍ଡପରେ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଆଧ୍ୟାତ୍ମିକ ଭାବ ସମ୍ବଳିତ ରାସ ନୃତ୍ୟରେ ମୁଖରିତ ହେଉଛି ମଠ ପରିସର। ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜେଇ ହୋଇଛି ଝୁଲଣ କୁଞ୍ଜ।
ଏଠି ଝୁଲଣ ଯାତ୍ରା କହିବାକୁ ଗଲେ ଭଗବାନ ନିଜେ ରାଧା କୃଷ୍ଣଙ୍କୁ ଧରି ଝୁଲିଥିଲେ। ଏଇ ଝୁଲଣ ଯାତ୍ରା ସେଇଥିକୁ ତାଙ୍କ ଦ୍ୱାରା ତାଙ୍କର ପାଇଁ ହୁଏ, ତାଙ୍କର ଖୁସି, ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ନିଜେ କରନ୍ତି। ଏଇ ଉତ୍ସବଟି ଆମର ପ୍ରତିବର୍ଷ ପରିଚାଳିତ ହେଉଛି। ଖାଲି ଆମର ଏଠି ନୁହେଁ, ସମସ୍ତ ମଠ ମନ୍ଦିରରେ ସମସ୍ତେ ମଧ୍ୟ ପରିଚାଳନା କରାଯାଉଛି। କିନ୍ତୁ ମୁଁ ଗୋଟିଏ କଥା କହୁଥିଲି, ଚୈତନ୍ୟ ମହାପ୍ରଭୁଙ୍କର ସମୟରେ ଯେଉଁ ଏ ସାତୋଟି ଆସ୍ଥାନ ଥିଲା, ଏ ଜାଗାମାନଙ୍କର ପବିତ୍ରତା ରହିଛି ଏବଂ ଏହାର ବହୁତ ମାହାତ୍ମ୍ୟ ରହିଛି, ଯାହାଫଳରେ ଆପଣ ଦେଖିବେ ଜାନୁଆରୀ ଫେବୃଆରୀରେ ଯେଉଁଭଳି ପ୍ରତ୍ୟେକ ଦେଶର ଲୋକ ଏ ସ୍ଥାନକୁ ଦର୍ଶନ କରିବାକୁ ଆସନ୍ତି। କାରଣ ଏଠି ମାହାତ୍ମ ମହା ସାଧୁ ସନ୍ଥ ମହାନ ପୁରୁଷମାନେ ଏଠି ବାସ କରିଥିଲେ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଠି ନିଜେ ବିରାଜମାନ କରି ତାଙ୍କର ଗୋଟିଏ ଗୋଟିଏ ସ୍ଥାନ ସମସ୍ତଙ୍କୁ ଯେଉଁ ଦେଇଥିଲେ, ନିଜେ ପ୍ରସାଦ କରିଥିଲେ। ଏଠି ହରିଦାସ ଠାକୁର ସମାଧି ନିକଟରେ ଦେଇଥିଲେ। ଏଇ ସ୍ଥାନରେ ବହୁତ ଲୀଳା କିଛି କରିଛନ୍ତି, ଯାହାର କି ପ୍ରାଧାନ୍ୟ ଏଠି ଖୁବ୍ ରହିଛି। ତେଣୁକରି ଇଏ ଯୁଗ ଯୁଗ ଧରି ଚାଲିଛି ଏବଂ ଚାଲିବ। ସମସ୍ତଙ୍କର ସହଯୋଗ ସହାନୁଭୂତି ମଧ୍ୟ ଦରକାର। ଜୟ ଜଗନ୍ନାଥ।
ଶ୍ରୀ ଗିରିଧାରୀଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଅନେକ ଭକ୍ତ ରୁଣ୍ଡ ହେଉଛନ୍ତି ଏହି ପୀଠରେ। ସୁନ୍ଦର ପାରମ୍ପରିକ ସାଜସଜ୍ଜାରେ ସଜେଇ ହୋଇଛି ଝୁଲଣ ମଣ୍ଡପ।
ଯାହା ଭକ୍ତମାନଙ୍କୁ ବେଶ ଆକର୍ଷିତ କରୁଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଏକ ଅନୁଭବ।